ଢ଼େଙ୍କାନାଳ କୈବଲ୍ୟ ବଜାର ସ୍ଥିତ ମ୍ୟୁନିସିପାଲିଟି ଦୈନିକ ପରିବା ମାର୍କେଟ ଓ କୃଷକ ବଜାର ଠାରେ ନୂତନ ତ୍ରିନାଥ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଏକ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ଉକ୍ତ କଳସ ଯାତ୍ରାରେ 40ରୁ ଉର୍ଦ୍ଧ୍ୱ ବ୍ୟବସାୟୀମାନେ ସହର ପରିକ୍ରମା କରିବା ପରେ ସୂର୍ଯ୍ୟପୂଜା, ଯଜ୍ଞ ଅଧିବାସ ଆରମ୍ଭ ହୋଇଥିଲା। ଆସନ୍ତା 22/1/2024 ତାରିଖ ଦିନ ବିଗ୍ରହ ପ୍ରତିଷ୍ଠା, ପୂର୍ଣ୍ଣାହୁତି ଓ ପ୍ରସାଦ ସେବନର ବ୍ୟବସ୍ଥା କରିଛନ୍ତି। ପୂଜକ ଲିଙ୍ଗରାଜ ପତି, କର୍ତ୍ତା ଦିଲୀପ କୁମାର ରଥ ଓ ସଭାପତି ଶିବରାମ ଦାସ, ସମ୍ପାଦକ ସଞ୍ଜୟ ମହାନ୍ତି, ଅନ୍ୟ ସମସ୍ତ କର୍ମକର୍ତ୍ତାମାନେ ବିଜୟ ରାଉତ, ଅଜୟ ଦାସ, ସୁଶାନ୍ତ ଶତପଥୀ, ମନୋଜ ବେହେରା, ମାଧବ ବରାଳ, ଶ୍ୟାମ ବରାଳ, ସୁଶାନ୍ତ ସାହୁ, ବିଜୟ ସାହୁ, ଟୁକୁ, ପ୍ରମୋଦ, ଚଗଲି, ନୀର, ଶୁକୁରା, ଛବି, ପ୍ରତାପ, ଅଭି, ରାଜୁ, ସୁରେଶ, ଲୁଲୁପ, ବୁଧିଆ, ସୁଶାନ୍ତ ଓ ଚାଷୀମାନେ ଉପସ୍ଥିତ ରହି ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳନ କରିଥିଲେ।